ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଆଜି ଅର୍ଥାତ୍ ନଭେମ୍ବର 8 ତାରିଖ ଦିନ ଗଜପତି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସକାଳ 6 ଘଣ୍ଟା 30 ମିନିଟ୍ରେ ଗଜପତି ଷ୍ଟାଡିୟମରୁ ଏକତା ପଦଯାତ୍ରା ଶୁଭାରମ୍ଭ ହୋଇ ସହର ପରିକ୍ରମା କରିଥିଲା। ଏଥିରେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ମାନ୍ୟଗଣ୍ୟ ବ୍ୟକ୍ତି ଓ ଜନପ୍ରତିନିଧିମାନେ ଉତ୍ସାହର ସହିତ ଯୋଗ ଦେଇଥିଲେ। ଏହି ଅବସରରେ ବୃକ୍ଷରୋପଣ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ମଧୁମିତା, ଡକ୍ଟର ପ୍ରଦୀପ ପାଣିଗ୍ରାହି, ଡିଓ ମାୟାଧର ସାହୁ, ମୋହନା ବିଧାୟକ ଦାଶରଥି ଗମାଙ୍ଗ, ଜେଡପି ଚେୟାରମ୍ୟାନ୍ ଜି ତିରୁପତି ରାଓ ଏବଂ ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ନିର୍ମଳା ସେଠୀ ଯୋଗ ଦେଇଥିଲେ। ବକ୍ତାମାନେ ସର୍ଦ୍ଦାର ପଟେଲଙ୍କୁ ସ୍ମରଣ କରି ତାଙ୍କୁ ଦେଶର ସ୍ୱାଧୀନତା ପାଇଁ ଆତ୍ମୋତ୍ସର୍ଗ ଏବଂ ସ୍ୱାଧୀନତା ପରେ ଦେଶର ସମସ୍ତ ରାଜ୍ୟକୁ ଏକତା ସୂତ୍ରରେ ବାନ୍ଧି ରଖିବାର କୌଶଳ ପାଇଁ ଲୌହ ମାନବ ଆଖ୍ୟା ଦିଆଯାଇଥିଲା ବୋଲି କହିଥିଲେ। ଦେଶ ପାଇଁ ତାଙ୍କର ଏହି ମହାନ କାର୍ଯ୍ୟ ଚିର ନମସ୍ୟ ହୋଇ ରହିବ।
ହୋଇଥିବା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମତିଥିର ଯୋଉ 150 ବର୍ଷ ଅବସରରେ ଅକ୍ଟୋବର 31ରେ ଗଣଦୌଡ଼ ହେଇଥିଲା। ଗଜପତି ଜିଲ୍ଲାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସମୟରେ କରାଯାଉଛି। ଏଇଟା ବର୍ଷକିଆ କାର୍ଯ୍ୟକ୍ରମ। ଏ ଅବସ୍ଥାରେ ଗଜପତି ଜିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ଆଜି ସଫଳ ହେଇଛି ଯେ ସମସ୍ତେ ଏକତାର ପ୍ରତୀକ ଦେଖେଇଛନ୍ତି। ମୁଁ ଆଇରେ ଗଜପତି ଜିଲ୍ଲାବାସୀଙ୍କୁ, ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ଗଣମାଧ୍ୟମ ପ୍ରତିନିଧିବୃନ୍ଦକୁ, ବିଭିନ୍ନ ଦଳର ନେତୃବୃନ୍ଦକୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜଣେ ଷ୍ଟେଟ୍ସମ୍ୟାନ ହିସାବରେ ଭାରତକୁ ଯେଉଁ ଅବଦାନ ରହିଛି ତାଙ୍କର, 565ଟି, 60ରୁ 65ଟି ପ୍ରିନ୍ସଲି ଷ୍ଟେଟକୁ ମିଶେଇ ଯେଉଁ ଏକ ଭାରତ ଆମେ ଆଜି ଦେଖୁଛେ, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା 3 ବର୍ଷ ଭିତରେ ଡେପୁଟି ପ୍ରାଇମ ମିନିଷ୍ଟରରୁ ହୋମ ମିନିଷ୍ଟରରେ 3 ବର୍ଷ 47ରୁ 50 ଭିତରେ ଏକତ୍ରିତ କରିବା ଗୋଟେ ଛୋଟ କଥା ନଥିଲା। ତାଙ୍କର ଏଇ ବାର୍ତ୍ତା ଆମ ସମସ୍ତଙ୍କୁ ଆଜି ପିଲାମାନଙ୍କ ମନ ଭିତରେ ଗୋଟେ ଉତ୍ସାହ, ଜାଗ୍ରତ ପ୍ରେରଣା ଆଜି ଜନ୍ମେଇଛି ଯେ ଆମେ ସମସ୍ତେ ଏକ ରହିବା, ଶ୍ରେଷ୍ଠ ଭାରତ ଗଠନ କରିବା।
ଗଜପତିରୁ ବିଶ୍ୱସ୍ତ ଲିମାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।